ନମସ୍କାର। ଆଜି ଅବଶ୍ୟ ଗଣେଶ ପୂଜା ନୁହଁ, କିନ୍ତୁ ହ୍ୟାପି ଗଣେଶ ପୂଜା କହିହେବନି, ବାସି ଗଣେଶ ପୂଜା। କିନ୍ତୁ ଆଜିର ଭିଡ଼ିଓ ବନେଇବାର କାରଣ ଯେ ଏଇ ଯେଉଁ ଗଣେଶ ପୂଜା ହେଉଛି ଆମର ଆମ ଗାଁରେ ହେଉଛି, ଆମ ପିଲାମାନେ କରୁଛନ୍ତି। କାରଣ ଏଇ ଗଣେଶ ପୂଜାର ବହୁତ ମହତ୍ତ୍ୱ ପିଲାମାନଙ୍କ ଦ୍ୱାରା ହେଉଛି। ଆଉ ଏଥିରେ ଯେଉଁମାନେ ମୁଖ୍ୟ ଭୂମିକାରେ ଅଛନ୍ତି, ଯେଉଁ ଟିମ୍ଟି ଅନୁଷ୍ଠାନଟି ଏତେ ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି, ସେଇ ଟିମ୍କୁ ଆମେ ଟିକେ ଭେଟିବା, ଭେଟିକି କିଛି ତାଙ୍କ ସହିତ କଥା ହେବା। ଆଉ ଏଇ ପରିପ୍ରେକ୍ଷୀରେ କିଛି ଉପସ୍ଥିତ ଅଛନ୍ତି ଲୋକମାନେ, ଆଉ ତାଙ୍କୁ ହିଁ ଭେଟିକି ଆମେ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ଜଣେ କର୍ମକର୍ତ୍ତା, ଯିଏକି ବହୁତ ଏଥିରେ ତାଙ୍କର ମହତ୍ଵ କାର୍ଯ୍ୟ ରହିଛି ଆଉ ୟାକୁ ସୁପରିଚାଳନା କରିଛନ୍ତି। ଆଉ ତାଙ୍କ ସହିତ ଭେଟିବା ଆଉ ତାଙ୍କ ହିଁ ମୁହଁରୁ ତାଙ୍କ କଥା ଶୁଣିବା। ନମସ୍କାର। ଆପଣଙ୍କ ନାଁଟା କୁହନ୍ତୁ। ଭାସ୍କର ଚନ୍ଦ୍ର ସେଠୀ, ଆମ ଗାଁର ଜଣେ ସଦସ୍ୟ। ଆଉ ଏମାନେ ଆଜକୁ ପ୍ରାୟ କେତେ ଦିନ ହେଇଗଲାଣି କ'ଣ ପୂଜା କରୁଛନ୍ତି? 12 ବର୍ଷ ହେଇଗଲାଣି। ଆଜି 12 ବର୍ଷ ପୁରୀ ଚାଲିଛି, ଏଇ ବର୍ଷଟି 12 ବର୍ଷ ପୁରିଛି। ତେଣୁକରି ଏଥିମଧ୍ୟରେ 12 ବର୍ଷ କେମିତି କଟିଛି, କ'ଣ କରିଛି, ସେ ଟିକେ ତାଙ୍କ ମୁହଁରୁ ଶୁଣିବା। କୁହନ୍ତୁ, ଏକ୍ସପିରିଏନ୍ସ କେମିତି ରହିଲା କୁହନ୍ତୁ।
12 ବର୍ଷ ଆମର ଫାଷ୍ଟ ଆମର ଛୋଟ ଛୁଆ କରୁଥିଲେ। ଛୋଟ ଛୁଆ କରିବା ପରେ ଆମେ ଯୁବକ ଧରିଲୁ, ହେଲା ପରେ ଆମେ ଚଲେଇଛୁ। ଏ 12 ବର୍ଷ ହେଇଗଲା, ବଢ଼ିଆ ଭାବରେ ଚାଲିଛି। ଆମର ମେଲୋଡ଼ି ପ୍ରୋଗ୍ରାମ ହେଉଛି।
ବାସ୍, ଆଉ କ'ଣ ହେଉଛି?
ଫଙ୍କସନ୍ ବି ବଢ଼ିଆ ଚାଲିଛି।
ଆଉ କ'ଣ ହେଉଛି? ଖାଇବା ପିଇବା?
ଖାଇବା ପିଇବା ବି ଚାଲିଛି। 3 ଦିନ ଖାଇବା ପିଇବା ଚାଲିଛି।
3 ଦିନ ହେଉଛି?
ହଁ।
ଆଚ୍ଛା, ଆଉ ଏ ତ ଗଣେଶ ଠାକୁରଙ୍କର ମୂର୍ତ୍ତି ବହୁତ ବଡ଼ ହେଇଛି, ଡେକୋରେସନ ବଢ଼ିଆ ହେଇଛି, ଆଉ ଏଥିର ଲାଇଟ୍ ସାଉଣ୍ଡ ବଢ଼ିଆ ସବୁ ହେଇଛି। ଷ୍ଟେଜ ବି ଆମର ଦେଖିଲୁ, ଆମେ ଦେଖେଇବୁ ଆମ ଦର୍ଶକମାନଙ୍କୁ। ଇଏ ବି ସବୁ ବଢ଼ିଆ ଚାଲିଛି। କେତେ ପଇସା କ'ଣ ସବୁ ଖର୍ଚ୍ଚ ହଉଛି?
ଇଏ କମ୍ ସେ କମ୍ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି।
ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି? ବାহ, କେତେ ବଢ଼ିଆ କଥା। ଆଉ ଲକ୍ଷ ଟଙ୍କା କେମିତି ଆପଣ ମ୍ୟାନେଜ କରୁଛନ୍ତି?
ଯାହା ହଉ, ଠାକୁରଙ୍କ ଦୟାରୁ ଆମର ଚାଲିଛି।
ଜୟ ଗଣେଶ ମହାରାଜ।
ବହୁତ ପଇସା ଆସୁଛି, କ'ଣ ହେଉଛି ସେମାନେ ଜାଣନ୍ତି, ଠାକୁର ଜାଣନ୍ତି।
ଆଚ୍ଛା, ଆଉ କେତେ ଜଣ ମେମ୍ବର ସବୁ ଅଛନ୍ତି?
ଆମେ ଅଛୁ 20-25 ଜଣ।
20-25 ଜଣ, ଠିକ ଅଛି। ଆଉ ଜଣେ ଭାଇଙ୍କୁ ଭେଟିବା। ଆଉ ଜଣେ କର୍ମକର୍ତ୍ତା ଆମର ଅଛନ୍ତି, ତାକୁ ମୋର ଶୁଣିବା। କ'ଣ ଆପଣଙ୍କ ନାଁ?
ଜିତୁ।
ଜିତୁ। ଜିତୁ ବାବୁ, ଆପଣଙ୍କର ଇଏ ଠାକୁର ଇଏ ଯୋଉ ଅନୁଷ୍ଠାନଟି କେତେ ବର୍ଷ ହେଲା ଚାଲି ଆସିଛି?
ଆଜ୍ଞା ଦେଖନ୍ତୁ, ମୋର ଅନୁଷ୍ଠାନ 12 ବର୍ଷ ହେଲା, ଏ ବର୍ଷ ଲଗେଇକି 12 ବର୍ଷ ପୁରିଗଲା। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ 12 ବର୍ଷ ପୁରିଲା ଏଠି।
ଯାହା ହଉ।
ଆଉ ସେତିକି ଠାକୁରଙ୍କର ଆଶୀର୍ବାଦ ଅଛି ଯେ କି ଇଏ ଅନୁଷ୍ଠାନ 12 ବର୍ଷ ହେଲା ହୋଇ ଆସୁଛି। ଆମେ ଠାକୁରଙ୍କୁ ବି ଆମ ବହୁତ ଇଏ ମାନେ ବହୁତ ଭକ୍ତି ସହିତ ଆମେ ପୂଜା କରୁଛୁ।
ଯାହା ହଉ।
ଆଉ ସେଇ ହିସାବରେ ଆମର ପୂଜା ଚାଲି ଚାଲି ବଢ଼ି ବହୁତ ଭଲ ହଉ ଚାଲିଛି। ଏଠିକି ବହୁତ ଉନ୍ନତି ହେଇ ଚାଲିଛି ଏ ପୂଜାରେ।
ଆଚ୍ଛା, ଉନ୍ନତି ହଉଛି। କେତେ ଜଣ ମେମ୍ବର ଅଛନ୍ତି?
ହଁ, ବହୁତ କିଛି ଉନ୍ନତି ହେଇଛି।
କେତେ ଜଣ ମେମ୍ବର ଅଛନ୍ତି?
ମୋର ଅତି କମରୁ 20-25 ଜଣ ଅଛନ୍ତି।
20-25 ଜଣ ଅଛନ୍ତି। କେତେ ପଇସା ଖର୍ଚ୍ଚ ହଉଛି?
ଖର୍ଚ୍ଚ ତ ଏବେ ଲକ୍ଷେ ପାର ହେଇଯାଉଛି, ଲକ୍ଷେ ଏବେ ହେଇଯାଉଛି ଖର୍ଚ୍ଚ ଆମର ଏଠି।
ସିଏ ଆଗରୁ ଯୋଉ କର୍ମକର୍ତ୍ତା ଥିଲେ, ସିଏ ବି କହିଲେ ଯେ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହଉଛି।
ହଁ, ଆଗରୁ ବି ଆମର ହଁ, ସେ ଆମର ବଡ଼ ଭାଇ ଥିଲେ, ଲକ୍ଷେ
ଖର୍ଚ୍ଚ ହଉଛି। ଏ ଡେକୋରେସନ, ଏ ଲାଇଟ୍, ଏ ସାଉଣ୍ଡ, ଆମର ଏଇ ଯୋଉ ରହୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ସନ୍ଧ୍ୟାବେଳେ ହଉଛି।
ସବୁ କିଛି ଆଜ୍ଞା ଆମର ଏଠି ଯାହା ବି ହଉ ଠାକୁରଙ୍କ ଦ୍ୱାରା ଆମର ଭଲ ଚାଲିଛି। 2 ରାତି ହେଲା ମେଲୋଡ଼ି ବି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆଗକୁ ବି ଆଜି ରାତିରେ ବି ଆଜି ପ୍ରୋଗ୍ରାମ ବି ଅଛି। ଆଜି ଆଜି ରାତିରେ ବି ପ୍ରୋଗ୍ରାମ ହବ।
ଆଜି ରାତିରେ ବି ପ୍ରୋଗ୍ରାମ ହବ? ଆଉ ଖାଇବା ପିଇବା ବି ହଉଛି?
ଖାଇବା ପିଇବା ଆମର କଣ୍ଟିନ୍ୟୁ ଚାଲିଛି। ଆମର ଏଠି।
ଖାଇବା ପିଇବା ଦିନ ବେଳା କରୁଛନ୍ତି ନା ରାତିରେ କରୁଛନ୍ତି?
ନାଇଁ, ଖାଇବା ପିଇବା ଆମର ଦିନରେ ହଉଛି। ରାତିରେ ଟିକେ ପ୍ରୋବ୍ଲେମ ପାଇଁ, ବର୍ଷା ବର୍ଷି ପାଇଁ ଆମର ଦିନରେ ଖାଇବା ପିଇବା ହଉଛି।
ବର୍ଷା ବର୍ଷି, ପାଗ ଠିକ ହେଇପାରୁନି।
ଆଉ ଠାକୁରଙ୍କ ଦୟାରେ ଭଲ ବି ଆସିକି ଲୋକ ଆମର ଯାଉ ଶାନ୍ତି ହେଇକି ଖାଇ ପିଇକି ଯାଉଛନ୍ତି।
ଆଗକୁ ବି ଚାଲିବ, କଣ୍ଟିନ୍ୟୁ ରହିବ?
ଆଗକୁ କଣ୍ଟିନ୍ୟୁ ରହିବ।
ଯାହା ହଉ, ବହୁତ ବହୁତ।
ଏ ପୂଜା ରସକାଜରେ ଗ୍ରାମବାସୀରେ ଆଜି ହଉଛି କଣ୍ଟିନ୍ୟୁ ଏ ପୂଜା ରହିବ।
କଣ୍ଟିନ୍ୟୁ ପୂଜା ରହିବ।
କଣ୍ଟିନ୍ୟୁ ରହିବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ସହିତ କିଛି ସମୟ ଦେବାରୁ। ଆଉ ଆପଣ ଦେଖୁଥିଲେ, ଦୁଇଟା କର୍ମକର୍ତ୍ତାଙ୍କୁ ଆମେ ଭେଟିଲୁ। ଆଉ ଏ ବର୍ଷ 12 ବର୍ଷ ପୁରି ଯାଉଛି। ଆଉ ଦେଖିବା ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଲାଇଟ୍ କାର୍ଯ୍ୟକ୍ରମ, ଆଉ ଟିକେ ପରେ ଆମେ ଦେଖିବା।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, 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 ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ।
ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ରହୁଛି। ବାଏ ବାଏ, ଧନ୍ୟବାଦ।
ଜୀବନରେ ଡରି ନାହିଁ କାହାକୁ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଯିଏ ଥରେ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ତାର ବାଳି ଫୁଲ ଭଳି ଆହା କଅଁଳ